ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଖୋଳଖାଳି ଗ୍ରାମର ରାମଲୀଳା ନାମରେ ଦିନକୁ ଦିନ ପୁରାତନ ନାଟକ ଲୋପ ପାଉଥିବା ବେଳେ ଆଜି କିଛି ବୟସ୍କ ଲୋକଙ୍କ ଦ୍ୱାରା ରାମଲୀଳା ନାଟକ ପରିବେଷଣ ଖୁବ୍ ସୁନ୍ଦର ଭାବରେ ନିଜ ଘର ଭିତରେ ବସି ନାଟ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଥିଲା। ଏହି ନାଟକଟି ବହୁ ପୁରାତନ ହୋଇଥିଲେ ସୁଦ୍ଧା ଆଜିକା ଯୁବପିଢ଼ିର ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି। ଯେହେତୁ ଏହି ନାଟ୍ୟର ବହୁ ସାରସ୍ୱତ ରହିଛି, ଆଜିକା ଯୁବପିଢ଼ି ଡ୍ୟାନ୍ସ ଓ ମେଲୋଡ଼ି ବା ଅପେରା ଏଭଳି ନାଟକକୁ ପସନ୍ଦ କରନ୍ତି। ଯେଉଁ ନାଟକ ଦେଖିଲେ କିଛି ଜାଣିବା ଆଉ ଶିଖିବାକୁ ମିଳିଥାଏ, ସେହି ନାଟକକୁ ଲୋକ ରହସ୍ୟ ଭାବି ଭୁଲି ଯାଉଛନ୍ତି। ଆଜି ବି ଆମ ଭିତରେ ନାଟକର ମହତ୍ଵ ରହିଛି, ଏହା ରାମଲୀଳା ନାଟକ ଦେଖିଲେ ଆପଣମାନେ ଜାଣିପାରିବେ। ଖୋଳଖାଳିରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।